ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବିଷୟରେ କହିବାକୁ ଯାଉଛି। 2026 ମସିହାରେ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ବ ସୋମବାର 29 ଜୁନ ଦିନ ପାଳନ କରାଯିବ। ପଞ୍ଜିକା ଅନୁସାରେ ପୂର୍ଣ୍ଣିମା ତିଥି 29 ଜୁନ ଭୋର 3ଟା 6ରେ ଆରମ୍ଭ ହୋଇ 30 ଜୁନ ସକାଳ 5ଟା 26ରେ ସମାପ୍ତ ହେବ। ସନାତନ ଧର୍ମରେ ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ବର୍ତ୍ତମାନ ଥାଏ, ତାହାକୁ ବିଶେଷ ମହତ୍ତ୍ୱ ଦିଆଯାଏ। ସେହି କାରଣରୁ ଜ୍ୟେଷ୍ଠ ପୂର୍ଣ୍ଣିମା 29 ଜୁନ 2026ରେ ପାଳନ କରାଯିବ। ଜ୍ୟେଷ୍ଠ ପୂର୍ଣ୍ଣିମା କ'ଣ? ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ହିନ୍ଦୁ ପଞ୍ଜିକାର ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥି। ଏହି ପବିତ୍ର ଦିନଟି ପ୍ରଧାନତଃ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଏବଂ ଶ୍ରୀ ସତ୍ୟନାରାୟଣଙ୍କୁ ସମର୍ପିତ କରାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମାର ଧାର୍ମିକ ମହତ୍ତ୍ୱ ବିଷୟରେ ଆମେ ଜାଣିବା। ଧାର୍ମିକ ବିଶ୍ୱାସ ଅନୁଯାୟୀ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ପୂଜା କଲେ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ଏହି ତିଥି ମାନସିକ ଶାନ୍ତି, ପୁଣ୍ୟ ଲାଭ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଏହି ଦିନ ଶ୍ରୀ ସତ୍ୟନାରାୟଣ ବ୍ରତ କଥା ଶୁଣିବା ଓ ଆୟୋଜନ କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଶ୍ରଦ୍ଧା ଆଉ ଭକ୍ତିର ସହିତ ସତ୍ୟନାରାୟଣ କଥା ଆମେ ପାଳନ କଲେ ଘରେ ସୁଖ, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତିର ବୃଦ୍ଧି ହୁଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କ ପୂର୍ଣ୍ଣ କଳା ବିରାଜମାନ ଥିବାରୁ ଧ୍ୟାନ, ମନ୍ତ୍ର ଜପ ଏବଂ ଧାର୍ମିକ ଗ୍ରନ୍ଥ ପାଠ କଲେ ମନକୁ ଶାନ୍ତି ଏବଂ ଆଧ୍ୟାତ୍ମିକ ସନ୍ତୁଷ୍ଟ ମିଳେ। ମାନସିକ ଚାପ, ଭୟ କିମ୍ବା ଅସ୍ଥିରତାରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଏହି ଦିନ ବିଶେଷ ଶୁଭ ବୋଲି ମନାଯାଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମାରେ କେଉଁ କେଉଁ ଦେବାଦେବୀଙ୍କ ପୂଜା ଆମେ କରିଥାଉ, ଆସନ୍ତୁ ଆମେ ଜାଣିବା। ଏହି ପବିତ୍ର ଦିନରେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ, ଚନ୍ଦ୍ରଦେବ ଏବଂ ବଟବୃକ୍ଷଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଜ୍ୟେଷ୍ଠ ପୂର୍ଣ୍ଣିମା ପୂଜା ବିଧି ବିଷୟରେ ଜାଣିବା। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆମର ବିଭିନ୍ନ ପ୍ରକାର ସରଳ ବିଧିରେ ଆମେ ପୂଜା କରିପାରିବା। ସେଥିପାଇଁ ପ୍ରଥମେ ଆମେ ପବିତ୍ର ସ୍ନାନ କରି ସୂର୍ଯ୍ୟୋଦୟ ପୂର୍ବରୁ ଯେତେ ସମ୍ଭବ ପାରିବା ପବିତ୍ର ନଦୀରେ ସ୍ନାନ କରିପାରିଲେ ବି ଭଲ, ଘରେ ବି କଲେ ଭଲ। ଯଦି ତାହା ସମ୍ଭବ ନୁହେଁ, ତେବେ ଆମେ ଗଙ୍ଗା ଜଳରେ ବି ସ୍ନାନ କରିପାରିବା। ଦୁଇରେ କ'ଣ ହେଲା ନା ପୂଜା ସ୍ଥାନ ସଫା ସୁତୁରା ବା ପୋଛା କରିନେବା। ଘରର ପୂଜା ସ୍ଥାନକୁ ଭଲ ଭାବରେ ସଫା କରି ଫୁଲ, ପବିତ୍ର ବସ୍ତ୍ରରେ ସଜେଇବା। ତିନିରେ ହେଲା ଦେବତାଙ୍କ ପ୍ରତିମା କିମ୍ବା ଚିତ୍ର ସ୍ଥାପନ କରିବା। ଭଗବାନ ବିଷ୍ଣୁଙ୍କର ହେଉ କିମ୍ବା ମା ଲକ୍ଷ୍ମୀଙ୍କର ହେଉ ବା ଶ୍ରୀ ସତ୍ୟନାରାୟଣଙ୍କର ହେଉ। ଚତୁର୍ଥରେ ହେଲା ପୂଜା ସାମଗ୍ରୀ କିଛି ଆମେ କ'ଣ କ'ଣ ସବୁ ଅର୍ପଣ କରିବା। ସେଥିରେ ପୂଜାରେ ଆମେ କ'ଣ ରଖିବା ନା କିଛି କୁଙ୍କୁମ ରଖିବା, ତା ସାଙ୍ଗରେ ହଳଦୀ କିଛି, ଚନ୍ଦନ ଏବଂ ତୁଳସୀ ପତ୍ର, ତା ସହିତ ବିଭିନ୍ନ ପ୍ରକାରର ଫୁଲ, ବିଭିନ୍ନ ପ୍ରକାରର ଫଳ, ପଞ୍ଚାମୃତ, ମିଠା ଏବଂ ଧୂପ ଦୀପ ଦେଇ ଆମେ ପୂଜା କରିପାରିବା। ଆମେ ବିଷ୍ଣୁଙ୍କର ମନ୍ତ୍ର ଜପ କରିବା। ପ୍ରଥମେ ଆମେ ସେଇ ମନ୍ତ୍ରଟାକୁ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ବିଷ୍ଣବେ ନମଃ। ହେଲା ଶ୍ରୀ ସତ୍ୟନାରାୟଣ ବ୍ରତ କଥା ପାଠ କରନ୍ତୁ। ଭକ୍ତି ଏବଂ ଶ୍ରଦ୍ଧାର ସହିତ ଶ୍ରୀ ସତ୍ୟନାରାୟଣ ବ୍ରତ କଥାର ସମସ୍ତ ଅଧ୍ୟାୟ ପାଠ କରି ଏବଂ ଶ୍ରବଣ ମଧ୍ୟ କରନ୍ତୁ। ତାପରେ ଆମେ ଆରତି କରିବା। ଶେଷରେ ଭଗବାନଙ୍କ ଆରତି କରି ପରିବାରର ସମସ୍ତଙ୍କ ମଧ୍ୟରେ ପ୍ରସାଦ ବାଣ୍ଟି ଦେବା। ଜ୍ୟେଷ୍ଠ ପୂର୍ଣ୍ଣିମା ବ୍ରତର ନିୟମ ହେଉଛି, ଜ୍ୟେଷ୍ଠ ପୂର୍ଣ୍ଣିମା ବ୍ରତ ପାଳନ ସମୟରେ ଆମେ ସକାଳୁ ଶୀଘ୍ର ଉଠିବା, ଶରୀର ଓ ପୂଜା ସ୍ଥାନକୁ ପରିଷ୍କାର କରିବା, କେବଳ ସାତ୍ତ୍ୱିକ ଖାଦ୍ୟ ହିଁ ଗ୍ରହଣ କରାଯାଇପାରିବ। ପିଆଜ ରସୁଣର ପରିହାର ରହିବ ନାହିଁ। କ୍ରୋଧରୁ ଦୂରେଇ ରହିବା ଏବଂ ମନକୁ ସବୁବେଳେ ଶାନ୍ତ ରଖିବା। ଅନ୍ନଦାନ କିଛି କରିବା ଏବଂ ଦାନ ଧର୍ମ କଲେ ସବୁଠୁ ଭଲ। ଦିନ ସାରା ଭଗବାନ ବିଷ୍ଣୁଙ୍କ ନାମ ଜପ କରିବା। ପୂଜା ସମାପ୍ତ ହେବା ପରେ ହିଁ ବ୍ରତ ପାଳନ କରନ୍ତୁ। ବଟ ପୂର୍ଣ୍ଣିମା ବ୍ରତ ମଧ୍ୟ ଏହି ଦିନ କରାଯାଏ। ତେଣୁ ତାର ପୂଜା ବିଧି କ'ଣ କରିବା? ସେଇ ପୂର୍ଣ୍ଣିମା ଦିନ ବିବାହିତ ମହିଳାମାନେ ବଟ ସାବିତ୍ରୀ ବ୍ରତ ମଧ୍ୟ ପାଳନ କରନ୍ତି। ଏହି ବ୍ରତ ସ୍ୱାମୀଙ୍କ ଦୀର୍ଘାୟୁ ଓ ଅଖଣ୍ଡ ସୌଭାଗ୍ୟ ପାଇଁ ମଧ୍ୟ କରାଯାଏ। ସକାଳେ ସ୍ନାନ କରି ପବିତ୍ର ବସ୍ତ୍ର ପରିଧାନ କରି ସୌଭାଗ୍ୟ ଶୃଙ୍ଗାର କରି ବ୍ରତର ସଂକଳ୍ପ ନିଆଯାଏ। ଏହାପରେ ବଟବୃକ୍ଷ ନିକଟକୁ ଯାଇ ବିଧିବଦ୍ଧ ପୂଜା କରାଯାଏ। ବଟଗଛର ମୂଳରେ ଜଳ, ଫୁଲ, ଅକ୍ଷତ ଏବଂ ମିଠା ପାଣି ଅର୍ପଣ କରାଯାଏ। ପୂଜା ସମୟରେ ସୂତା ନେଇ ବଟବୃକ୍ଷକୁ ପରିକ୍ରମା କରାଯାଏ। ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ପ୍ରାର୍ଥନା ମଧ୍ୟ କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ବଟବୃକ୍ଷରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବାସ କରିଥାନ୍ତି ବଟବୃକ୍ଷରେ। ତେଣୁ ଏହାର ପୂଜା କଲେ ପରିବାର ଉପରେ ଭଗବାନଙ୍କର ବିଶେଷ କୃପା ବର୍ଷିତ ହୋଇଥାଏ। ପୂଜା ପରେ ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ନେବା ଅତ୍ୟନ୍ତ ଶୁଭ ମନାଯାଏ। ସେହିପରି ଜଣେ ବୟସ୍କ ସଧବା ମହିଳାଙ୍କୁ ସୌଭାଗ୍ୟ ସାମଗ୍ରୀ ଦାନ କଲେ ବ୍ରତର ପୁଣ୍ୟ ଅନୁକରଣ ବୃଦ୍ଧି ପାଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦାନର ମହତ୍ତ୍ୱ କ'ଣ ରହିଛି? ସନାତନ ଧର୍ମରେ ଦାନକୁ ସର୍ବୋତ୍କୃଷ୍ଟ ଧର୍ମ ବୋଲି କୁହାଯାଇଛି। ଦାନ କଲେ ସବୁଠୁ ଭଲ ବୋଲି ବିଚାର କରାଯାଏ। ଏହି ଦିନ ଗରିବ ଆଉ ଅସହାୟ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କଲେ ମଧ୍ୟ ସର୍ବମଙ୍ଗଳ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ।
ଦାନ କେବଳ ଧନ ଦେବା ନୁହେଁ, ଏହା ମାନବିକତା, କରୁଣା ଏବଂ ସେବା ଭାବର ପ୍ରତୀକ। ଯେତେବେଳେ ଆମେ ଜଣେ ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରୁ, ସେତେବେଳେ ତାଙ୍କ ଜୀବନରେ ଆଶା ଓ ସକାରାତ୍ମକ ପରିବର୍ତ୍ତନ ଆସେ। ଏହି ଭାବନା ହିଁ ପ୍ରକୃତ ଧର୍ମର ପରିଚୟ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମେ କ'ଣ ଦାନ କରିବା, ଆସନ୍ତୁ ଜାଣିବା। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଅନ୍ନ, ଶସ୍ୟ ଦାନ କରିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଗ୍ରୀଷ୍ମ ଋତୁରେ ତୃଷାର୍ତ ଓ ଆବଶ୍ୟକତାରେ ଥିବା ଲୋକଙ୍କୁ ଥଣ୍ଡା ପିଇବା ପାଣି ଯୋଗାଇବା ମଧ୍ୟ ମହାପୁଣ୍ୟର କାର୍ଯ୍ୟ ବୋଲି ଶାସ୍ତ୍ରରେ କୁହାଯାଇଛି। ବିଶେଷ କରି ଅନ୍ନଦାନକୁ ସର୍ବୋତ୍ତମ ଦାନ ବୋଲି ଗଣାଯାଏ। କୁହାଯାଏ ଯେ ଅନ୍ନଦାନ ଠାରୁ ବଡ଼ ଦାନ ଆଉ ଜଗତରେ କିଛି ନାହିଁ। ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଗରିବ, ଅସହାୟ ଓ ଅଭାବୀ ଶିଶୁମାନଙ୍କୁ ଅନ୍ନଦାନ ଓ ସେବା କରି ପୁଣ୍ୟ ଲାଭ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କ ଅପାର କୃପା ପ୍ରାପ୍ତ କରନ୍ତୁ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ଜ୍ୟେଷ୍ଠ ପୂର୍ଣ୍ଣିମା ବ୍ରତ, ପୂଜା ଓ ଭକ୍ତିର ସହିତ ପାଳନ କଲେ ଅନେକ ଆଧ୍ୟାତ୍ମିକ ଓ ପାରିବାରିକ ଲାଭ ମିଳିଥାଏ। ନକାରାତ୍ମକ କର୍ମରୁ ହ୍ରାସ ପାଇଥାଏ। ପରିବାରରେ ପ୍ରେମ ସମ୍ପର୍କ ଓ ସ୍ୱଭାବ ବଜାୟ ରହିଥାଏ। ସୁଖ, ସମୃଦ୍ଧି ଓ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତିର ଆଶୀର୍ବାଦ ମିଳିଥାଏ। ମାନସିକ ଶାନ୍ତି ଓ ଆନ୍ତରିକ ସନ୍ତୋଷ ଲାଭ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ ଏବଂ ଆଧ୍ୟାତ୍ମିକ ଉନ୍ନତି ଓ ଭକ୍ତିଭାବ ବୃଦ୍ଧି ପାଇ ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି ଆଉ ସମନ୍ୱୟ ଆସିଥାଏ। ଏହି ପବିତ୍ର ଦିନରେ ଅନେକ ଭକ୍ତ ଶ୍ରୀ ସତ୍ୟନାରାୟଣ ପୂଜା ଓ କଥା ଆୟୋଜନ କରନ୍ତି, କାରଣ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଭଗବାନ ବିଷ୍ଣୁଙ୍କ ଆରାଧନା ପାଇଁ ବର୍ଷର ସବୁଠାରୁ ଶୁଭ ଦିନମାନଙ୍କ ମଧ୍ୟରୁ ଗୋଟିଏ ବୋଲି ଗଣାଯାଇଥାଏ। ଏହି ପବିତ୍ର ଅବସରରେ ହଜାର ହଜାର ଭକ୍ତ ଗଙ୍ଗା, ଯମୁନା, ଗୋଦାବରୀ ଏବଂ ନର୍ମଦା ପରି ପବିତ୍ର ନଦୀରେ ସ୍ନାନ କରି ଧାର୍ମିକ ଆଚାର ବିଚାର ଓ ପୂଜା ଅର୍ଚ୍ଚନା କରନ୍ତି। ଏହାଦ୍ୱାରା ପାପ କ୍ଷୟ ହୋଇ ପୁଣ୍ୟ ଲାଭ ଏବଂ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏଭଳି ଆହୁରି ଧାର୍ମିକ ଓ ସନାତନ ଧର୍ମ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।